ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ଅଙ୍କନର ସେକେଣ୍ଡ ଅନୁଶୀଳନୀ ଆରମ୍ଭ କରିବା, ଅନୁଶୀଳନୀ 6B। ତାହେଲେ ଆମେ ସେକେଣ୍ଡ ଅନୁଶୀଳନୀ ଆରମ୍ଭ କରିବା। ସେକେଣ୍ଡ ଅନୁଶୀଳନୀରେ କ'ଣ ଅଛି ନା, ଆମକୁ ଏକ ବୃତ୍ତର ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଆମେ ପ୍ରଥମ ଜାଣିବା ସ୍ପର୍ଶକ କ'ଣ, ସ୍ପର୍ଶକ କାହାକୁ କୁହାଯାଏ। ଗୋଟେ ବୃତ୍ତ ଅଛି, ମନେକର ଏହା ଏକ ବୃତ୍ତ, ଏହା ଏକ ସରଳ ରେଖା। ବର୍ତ୍ତମାନ ଆମେ ଏଇ ସରଳ ରେଖାକୁ ଏଇ ବୃତ୍ତର ସ୍ପର୍ଶକ କହିବା। କାହିଁକି ନା ଏହା ଏହି ବୃତ୍ତକୁ ସ୍ପର୍ଶ କରିଛି। ତେଣୁ ଯେତେବେଳେ ଗୋଟେ ବୃତ୍ତ ଏବଂ ଏକ ସରଳ ରେଖାର ସାଧାରଣ ବିନ୍ଦୁ ଗୋଟେ ଥିବ, ସେତେବେଳେ ଆମେ ଉକ୍ତ ସରଳ ରେଖାକୁ ସେଇ ବୃତ୍ତର ସ୍ପର୍ଶକ କହିବା। ଯଦି ଦୁଇଟି ସାଧାରଣ ବିନ୍ଦୁ ରହିଲା, ଏକ୍ଜାମ୍ପଲ ମନେକର ଏହା ଏକ ବୃତ୍ତ ଅଛି ଆଉ ଏହା ଏକ ସରଳ ରେଖା ଅଛି। ଏ ପରିସ୍ଥିତିରେ ଦେଖ, ଏଠି ଦୁଇଟି ସାଧାରଣ ବିନ୍ଦୁ ରହିଛି, ତାହେଲେ ଆମେ ଏହାକୁ ଏ ଜାଗାରେ ସ୍ପର୍ଶକ କହିପାରିବା ନାହିଁ, ଆମେ ଏହାକୁ ଛେଦକ ବୋଲି କହିବା। ତେଣୁ ମୁଁ ଭାବୁଛି ତମେ ସ୍ପର୍ଶକ ଜାଣିପାରିଥିବ। ସ୍ପର୍ଶକ ଆମେ କାହାକୁ କହୁଛନ୍ତି? ଯଦି ଆମେ ଗୋଟେ ସାଧାରଣ ବିନ୍ଦୁ ରହିଲା, ତାହେଲେ ଆମେ ତାକୁ ସ୍ପର୍ଶକ କହୁଛନ୍ତି। ବର୍ତ୍ତମାନ ଆମେ ଶିଖିବା ଏକ ବୃତ୍ତର ଅଙ୍କନ ପ୍ରଣାଳୀ ଅନୁସାରେ କେମିତି ଏକ ସ୍ପର୍ଶକ ଅଙ୍କନ କରାଯାଇପାରିବ। ତାହେଲେ ସ୍ପର୍ଶକ ଆମକୁ ଦୁଇଟି ପ୍ରଣାଳୀରେ ଅଙ୍କନ କରାଯାଏ। ପ୍ରଥମ ହେଲା କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇକି ସ୍ପର୍ଶକ ଅଙ୍କନ କରାଯାଏ ଏବଂ କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ମଧ୍ୟ ସ୍ପର୍ଶକ ଅଙ୍କନ କରାଯାଏ। ମୁଁ ଗୋଟେ ଚିତ୍ର ଆକାରରେ ଦେଖାଉଛି ଯେ କିପରି କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇକି ସ୍ପର୍ଶକ ଅଙ୍କନ କରାଯାଉଛି ଏବଂ କିପରି କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ସ୍ପର୍ଶକ ଅଙ୍କନ କରାଯାଉଛି। ତାହେଲେ ଆମର କୋଶ୍ଚିନ୍ ଆସିଲା କ'ଣ ନା, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ବୃତ୍ତର ଯେକୌଣସି ବିନ୍ଦୁରେ ଏକ ସ୍ପର୍ଶକ ଅଙ୍କନ କର। ତାମାନେ ଆମକୁ ଏଇଟା କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇକି କରିବାକୁ ପଡ଼ିବ। ଯେହେତୁ ଏଠି କହିନେଇ ଯେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ କହିନେଇ, କୋଶ୍ଚିନ୍ରେ କହିନାହିଁ, ତେଣୁ ଆମେ ଏଠି କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇକି କରିବାକୁ ପଡ଼ିବ। ତେଣୁ ପ୍ରଥମ କଥା କ'ଣ ସେ କହିଲା, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବ। ଆମେ 3 ସେଣ୍ଟିମିଟର ଗୋଟେ ମାପ ନେଲେ ଏବଂ ମାପ ନେଇ ଆମେ କ'ଣ କଲେ ନା ବୃତ୍ତଟା ଅଙ୍କନ କଲେ। ବୃତ୍ତ ହେଲା। ବୃତ୍ତ ଅଙ୍କନ ହେଲା ପରେ ଏହା ହେଲା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁର ନାଁ ତମେ ଓ ଦେବ ଏବଂ ଏଇ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ, ତମ ମନ ଇଚ୍ଛା ଯେକୌଣସି ଏକ ବିନ୍ଦୁ ବାଛିବ, ଯାହାର ନାଁ ତମେ ପି ଦେବ। ମୁଁ ପି ଦେଇଛି, ତମେ କ'ଣ ବି ଦେଇପାର, କୌଣସି ଅସୁବିଧା ନାହିଁ। ତାପରେ ଆମେ କ'ଣ କରିବା ନା ଓପି କୁ ଯୋଗ କରିବା। ବର୍ତ୍ତମାନ ପି ବିନ୍ଦୁରେ ଆମେ କ'ଣ କରିବା ନା ଗୋଟେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରି ବଢ଼େଇ ଦେଲେ ଯେଉଁ ସରଳ ରେଖାଟା ଆସିଲା, ଏ ସରଳ ରେଖାଟା ହେଉଛି କ'ଣ ନା ସ୍ପର୍ଶକ। ତାହେଲେ ଆମର ସମ୍ପୂର୍ଣ୍ଣ ରୂପେ ଆସିଲା, ଏହା ହେଉଛି କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇ ଆମେ ସ୍ପର୍ଶକ ଅଙ୍କନ କଲେ। ତାହେଲେ ଆମେ ସେମ୍ କୋଶ୍ଚିନ୍ଟାକୁ ଦେଖିବା, ସେଇ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ କିପରି ସ୍ପର୍ଶକ ଅଙ୍କନ କରାଯାଉଛି ଦେଖିବା। ତାହେଲେ ଆମେ ପ୍ରଥମ କ'ଣ କଲେ, ପୂର୍ବ ଭଳି ଆମେ 3 ସେଣ୍ଟିମିଟର ଗୋଟେ ଚାପ ନେଲେ। 3 ସେଣ୍ଟିମିଟର ଚାପ ନେଇକି ଆମେ ତାକୁ ବ୍ୟାସାର୍ଦ୍ଧ ନେଇକି ଆମେ ତାକୁ ଗୋଟେ କ'ଣ କଲେ, ଗୋଟେ ବୃତ୍ତ କଲେ, ଯାହାକି କେନ୍ଦ୍ରବିନ୍ଦୁ ଓ ଆସିଲା। କିନ୍ତୁ ଆମେ କେନ୍ଦ୍ରବିନ୍ଦୁର ସାହାଯ୍ୟ ଆ ପରେ ଆଉ ନେବା ନାହିଁ, ଆମକୁ ଗୋଟେ ସ୍ପର୍ଶକ ଅଙ୍କନ କରିବାର ଅଛି। ତାହେଲେ ଆମେ ଏ କ୍ଷେତ୍ରରେ କ'ଣ କରିବା ପିଲେ, ଯୋଉଠି କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ କହିଥିବ, ଆମେ ମନ ଇଚ୍ଛା ଯେକୌଣସି ଏକ ଜ୍ୟା ଆମେ ଟାଣିବା। ତମ ମନ ପିଲେ ଯେକୌଣସି ଏକ ଜ୍ୟା ଟାଣିବ। ଟାଣିଲା ପରେ ଆକୁ ଏଠି ଏମିତି ଯୋଗ କରିଦେଲ, ତାହେଲେ ଆମର ତ୍ରିଭୁଜ ଭଳିଆ ହେଇଗଲା। ବର୍ତ୍ତମାନ ତ ଆମେ ପ୍ରଥମ ସ୍ଥିର କରିବାକୁ ପଡ଼ିବ ଯେ ଆମର ଏଠି ତିନୋଟି ବିନ୍ଦୁ ଆସିଲା, ଏ ତିନୋଟି ବିନ୍ଦୁରେ କେଉଁ ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କରିବା। ମନେକର ମୁଁ ଭାବୁଛି ମୁଁ ଏଇ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ, ମୁଁ ଆମର ଏଇଠି ଗୋଟେ ଚାପ ନେବି ରାଉଣ୍ଡରରେ, ମନ ଇଚ୍ଛା ଆମର ଯେତିକି ଚାପ ନେବ ଏମିତି ନେଇକି ଚାପଟା ଟାଣିବ। ସେମ୍ ଚାପ ତମେ ଏଠି ନେବ, ମନ ଇଚ୍ଛା ତମେ। ତାପରେ ଏ ଚାପଟାକୁ ମାପିବ, ମାପିକି ଆଣିକି ଏଇଠି କାଟିଦେବ। କାଟିଦେଲା ପରେ ତାକୁ ଯୋଗ କରିଦେବ। ତାହେଲେ ଏହା ହେଲା ସ୍ପର୍ଶକ। ଦେଖ ପିଲେ, ଏ ସ୍ପର୍ଶକ ଅଙ୍କନ କରାଗଲା ବେଳେ ଆମେ କେନ୍ଦ୍ରବିନ୍ଦୁର କୌଣସି ସାହାଯ୍ୟ ନେଲେ ନାହିଁ। ମୁଁ ଆଉ ଥରେ କହୁଛି ପିଲେ, ତମେ ମନ ଇଚ୍ଛା ଏକ ତ୍ରିଭୁଜ ଅଙ୍କନ କଲ ଭିତରେ ତମ ମନ। ବର୍ତ୍ତମାନ ଆମର ଏଇ କୋଣ ସହିତ ଏଇ କୋଣ ସବୁବେଳେ ସମାନ ଆସେ ଯେତେବେଳେ ଏହା ଏକ ସ୍ପର୍ଶକ ହୋଇଥିବ। ଏହାକୁ ଆମେ ଏକାନ୍ତର ଚାପାନ୍ତ ଲିଖିତ କୋଣ ବୋଲି କୁହନ୍ତି। ତେଣୁ ଆମେ କ'ଣ କରିବା, ଏଇଠି ମନ ଇଚ୍ଛା ଏକ ଚାପ ନେବା, ସେଇ ଚାପ ଏଠି ନେବା, ଆକୁ ମାପିବା, ଆକୁ ମାପି କାଟିଦେବା, ଯୋଗ କରିବା, ବାସ୍ ଇଏ ହେଲା ଆମର କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ସ୍ପର୍ଶକ ଅଙ୍କନ। ତାପରେ ଆମେ ନେକ୍ସଟ ଦେଖିବା ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି କିପରି ସ୍ପର୍ଶକ ଦ୍ୱୟ ଅଙ୍କନ କରାହେଉଛି, ଆମେ ନେକ୍ସଟ ଦେଖିବା। ମନେକର ଆମର 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଛି। ଏହାର ଏଟା 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ବୃତ୍ତ ନେଲେ, ତାର କେନ୍ଦ୍ରବିନ୍ଦୁ ହେଲା ଓ। ଏହାର ବହିସ୍ଥ ଏକ ବିନ୍ଦୁ ଦେଇଛି ପି। ଆମକୁ କହିଛି ବହିସ୍ଥ ବିନ୍ଦୁ ପି ରୁ ଏ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡଦ୍ୱୟ ଆମେ ଅଙ୍କନ କରିବା। ତାହେଲେ କୋଉ ପ୍ରଣାଳୀରେ କରିବା? ଆମର ପ୍ରଥମ କାମ ହେଲା ଆମେ ଓ ପି କୁ ପ୍ରଥମ ଆମେ ଯୋଗ କରିଦେବା। ଯୋଗ କଲା ପରେ ଆମେ ଓ ପି କୁ ସମ ଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲା ପରେ ଗୋଟେ ବିନ୍ଦୁ ଆସିବ। ତମେ ସେ ବିନ୍ଦୁର ନାଁ କ'ଣ ବି ଦେଇପାର, ମନେକର ମୁଁ କ୍ୟୁ ଦେଇଛି। ବର୍ତ୍ତମାନ ତମେ କ୍ୟୁ କୁ କେନ୍ଦ୍ରବିନ୍ଦୁ ନେବ ଏବଂ କ୍ୟୁ ଓ ଆଉ କ୍ୟୁ ପି ଦି ଜଣ ଯାକ ବ୍ୟାସାର୍ଦ୍ଧ ହେବେ। ତମେ କ୍ୟୁ କୁ କେନ୍ଦ୍ରବିନ୍ଦୁ ନେଇକି ଆକୁ ଗୋଟେ ବୃତ୍ତ ଅଙ୍କନ କରିବ, ଯାହାକି ଓ ଆଉ ପି ବିନ୍ଦୁ ଦେଇକି ଯିବ। ଗଲା। ଏତିକି ଗଲା ପରେ ଏଇଠି ଦୁଇଟାଙ୍କ ବୃତ୍ତର ଗୋଟେ ଛେଦବିନ୍ଦୁ ଆସିଛି। ଏହା ଏକ ଛେଦବିନ୍ଦୁ ଏବଂ ଏହା ଏକ ଛେଦବିନ୍ଦୁ। ଏ ଛେଦବିନ୍ଦୁର ନାଁ ମନେକର ଏଇଟା ହେଲା ଆର୍ ଆଉ ଏହା ହେଲା ଏସ୍। ବର୍ତ୍ତମାନ ପି ଏସ୍ କୁ ଯୋଗ କରି ବର୍ଦ୍ଧିତ କଲେ ଏହା ଏକ ସ୍ପର୍ଶକ ଏବଂ ପି ଆର୍ କୁ ଯୋଗ କରି ବର୍ଦ୍ଧିତ କଲେ ଏହା ଏକ ସ୍ପର୍ଶକ। ତାହେଲେ ଏହା କ'ଣ ନା ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଯଦି ଆମକୁ ଅଙ୍କନ କରିବାକୁ କହିବ, ଆମକୁ ଏମିତି କରିବାକୁ ପଡ଼ିବ। ବହୁତ ସମୟରେ ଏଇଟା ଏକ୍ଜାମରେ ପଡ଼େ। ମୁଁ ଆଉଥରେ ପ୍ରୋସିଜର କହୁଛି ପିଲେ। ମୋତେ ଯେତିକି ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କହିଥିବ, ମୁଁ ପ୍ରଥମ ବୃତ୍ତ ଅଙ୍କନ କରିମି। କେନ୍ଦ୍ରବିନ୍ଦୁ ନେଲି, ବହିସ୍ଥ ବିନ୍ଦୁ ଯାହା କହିଥିବ ବହିସ୍ଥ ବିନ୍ଦୁ ଦିଆଗଲା। ବହିସ୍ଥ ବିନ୍ଦୁ ଆଉ କେନ୍ଦ୍ରବିନ୍ଦୁକୁ ଯୋଗ କରାଯିବ। ଯୋଗ କଲେ ରେଖାଖଣ୍ଡ ଆସିଲା ଓପି। ମୁଁ ଓପିକୁ ସମଦ୍ୱିଖଣ୍ଡ କଲେ ମୋତେ କ୍ୟୁ ବିନ୍ଦୁ ମିଳିଲା। କ୍ୟୁକୁ କେନ୍ଦ୍ର ନେଇ ମୁଁ ଗୋଟେ ବୃତ୍ତ ଅଙ୍କନ କଲି, ଯାହାକି ପି ଆଉ ଓ ବିନ୍ଦୁ ଦେଇକି ଯିବ। ତାପରେ ଏଇ ବୃତ୍ତ ଦ୍ୱୟର ଛେଦବିନ୍ଦୁ ଯିଏ ଆସିବ ତା ନାଁ ଦେଲି ଆର୍ ଏବଂ ଏସ୍। ତାପରେ ପି କୁ ଆର୍ ସହ ଯୋଗ କରି ବର୍ଦ୍ଧିତ କଲି ଏବଂ ପି କୁ ଏସ୍ ସହ ଯୋଗ କରି ବର୍ଦ୍ଧିତ କଲେ ମୋତେ ଦୁଇଟି ସ୍ପର୍ଶକ ମିଳିବ। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଏ ଅନୁସାରେ ତମେ ଅନୁଶୀଳନୀ 6 ବିର କୋଶ୍ଚିନ୍ କରିପାରିବ, ସବୁଯାକ କୋଶ୍ଚିନ୍ କଭର କରିପାରିବ ଭଳିଆ ଲାଗୁଛି। ଆଉ ଅନୁଶୀଳନୀ 6 ବିର ଗୋଟେ କୋଶ୍ଚିନ୍ ରହିଲା 8 ନମ୍ବର, ଯୋଉଟାକି ଟିକେ ଅଲଗା ଟାଇପ୍ର ଅଛି। ମୁଁ ସେ କୋଶ୍ଚିନ୍ଟା କହିଦେଉଛି। 8 ନମ୍ବର କୋଶ୍ଚିନ୍କୁ ଯିବା। 8 ନମ୍ବର କୋଶ୍ଚିନ୍ରେ କହିଛି ଆମର ଗୋଟେ ବୃତ୍ତ ଅଛି, ମନେକର ସେଇଟା S1 ବୃତ୍ତ, ଯାହାର କେନ୍ଦ୍ର ହେଲା ଓ। ପି ଏ ଏହାର ଏକ ବହିସ୍ଥ ବିନ୍ଦୁ। ପି ଏ ଏବଂ ପି ବି ଏହାର ଦୁଇଟି ସ୍ପର୍ଶକ ଖଣ୍ଡ। ଏମ୍ ଆଙ୍ଗେଲ ଏ ପି ବି କୋଣ ହେଲା 60 ଡିଗ୍ରୀ। ଆମକୁ ଏଇଟା ଅଙ୍କନ କରିବାକୁ ପଡ଼ିବ। ଏହା ହେଲା ତାର ରଫ୍ ଚିତ୍ର। ତେଣୁ ଆମେ କ'ଣ କଲେ, ଏଠି ଯୋଗ କରିଦେଲେ କ'ଣ ନା ଓ ବି ଆଉ ଓ ଏ କୁ ଯୋଗ କରିଦେଲେ। ଯୋଗ କରିବା ଦ୍ୱାରା ଦେଖ, ବର୍ତ୍ତମାନ ଯେହେତୁ ଏହା ଏକ ସ୍ପର୍ଶକ, ଏଟା 90 ଡିଗ୍ରୀ ହେବ, ଏଟା 90 ଡିଗ୍ରୀ ହେବ, ତାହେଲେ 90 90 180 ପଳେଇଲା। ତେଣୁ ଏ ଦୁଇ ଜଣ ମିଶି 180 ହେବେ। କାହିଁକି? ଯେହେତୁ ଏ ଓ ବି ପି ଏକ ଚତୁର୍ଭୁଜ, ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ତେଣୁ ଯେହେତୁ ଏହା 60 ଡିଗ୍ରୀ, ତେଣୁ ଇଏ ହେବ 120 ଡିଗ୍ରୀ। ବର୍ତ୍ତମାନ ଆମେ ଅଙ୍କନକୁ ଯିବା। ଆମକୁ କହିଛି କେତେ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା ନା 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କଲେ। ତେଣୁ ଆମେ 3 ସେଣ୍ଟିମିଟର ଗୋଟେ ଚାପ ନେଲେ, ନେଇକି ଆମେ କ'ଣ କଲେ, ଗୋଟେ ବୃତ୍ତ ଅଙ୍କନ କଲେ। ହେଇଗଲା। କେନ୍ଦ୍ରବିନ୍ଦୁ ଓ ନେଲେ। ନେଲା ପରେ ଆମକୁ ଏଇ କୋଣଟା କେତେ ଡିଗ୍ରୀ ଦେଇଛି ନା 120 ଡିଗ୍ରୀ ଦେଇଛି। ତେଣୁ ମୁଁ କ'ଣ କଲି, ମନ ଇଚ୍ଛା ଓ ଏ ଗୋଟେ ନେଲି। ମୋତେ ପ୍ରଥମ ଓ ଏ ମିଳିଗଲା। ଓ ଏ ମିଳିଲା ପରେ ମୋତେ ଯେହେତୁ ଏ ଓ ବି କୋଣ 120 ଡିଗ୍ରୀ ଅଛି, ମୁଁ କ'ଣ କଲି ଏଠି ପିଲେ ନା ଏଇଠି ଗୋଟେ 120 ଡିଗ୍ରୀ କୋଣ ଅଙ୍କନ କରିବି। 60 120 ଟାଣିଦେଲା ପରେ ଏହା ଆସିଲା ଓ ବି। ବର୍ତ୍ତମାନ ମୋତେ ପି ବିନ୍ଦୁ ଦରକାର, ଯେଉଁଠାରେ କି 60 ଡିଗ୍ରୀ କୋଣ ହେବ। ଯେହେତୁ ଏହା ଏକ ସ୍ପର୍ଶକ, ତେଣୁ ଏହା ବି 90 ଡିଗ୍ରୀ ହେବ, ଏହା ବି 90 ଡିଗ୍ରୀ ହେବ। ତେଣୁ ମୁଁ କ'ଣ କଲି, ଏଠି ଗୋଟେ 90 ଡିଗ୍ରୀ ଅଙ୍କନ କଲି, କରିକି ବଢ଼େଇଦେଲି ଏବଂ ଏଠି ବି ଗୋଟେ 90 ଡିଗ୍ରୀ ଅଙ୍କନ କଲି, କରିକି ବଢ଼େଇଦେଲି। ଯେଉଁଠି ଛେଦ କଲେ ଛେଦ ବିନ୍ଦୁର ନାଁ ହେଲା ପି। ତେଣୁ ଯେହେତୁ ଏ କୋଣ 120 ଡିଗ୍ରୀ ହେଇଛି, ତେଣୁ ଇଏ ବାଧ୍ୟ ହେଇକି 60 ଡିଗ୍ରୀ ହେବ। ଏହା ହେଲା ଚିତ୍ର। ମୁଁ ଭାବୁଛି ପିଲେ ତୁମେ ଜାଣିପାରିଥିବ। ମୁଁ ଆଉଥରେ ପ୍ରୋସିଜର କହୁଛି। ପ୍ରଥମେ ଆମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଗୋଟେ ନେବା, ଚାପ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ଯାହାର କେନ୍ଦ୍ରବିନ୍ଦୁ ଦେବା ଓ। ବର୍ତ୍ତମାନ ଓ ଏ ଆମେ ମନ ଇଚ୍ଛା ଏକ ବ୍ୟାସାର୍ଦ୍ଧ ନେବା, ଯେକୌଣସି ଜାଗାରେ ନେଇପାର, କୌଣସି ଅସୁବିଧା ନାହିଁ ବ୍ୟାସାର୍ଦ୍ଧ। ତାପରେ ଏଇ କୋଣଟା ତୁମେ 120 ଡିଗ୍ରୀ ଅଙ୍କନ କର। ଅଙ୍କନ କରିକି ଆମେ ବଢ଼େଇ ଦେଲେ ଆମେ କେଉଁ ବିନ୍ଦୁ ପାଇବା ନା ବି ବିନ୍ଦୁ ପାଇବା। ବର୍ତ୍ତମାନ ଏ ବିନ୍ଦୁରେ ଗୋଟେ 90 ଡିଗ୍ରୀ କରି ବଢ଼େଇବା, ବି ବିନ୍ଦୁରେ ଗୋଟେ 90 ଡିଗ୍ରୀ କରି ବଢ଼େଇବା, ସେମାନେ ପରସ୍ପରକୁ ଛେଦ କରିବେ। କେଉଁ ବିନ୍ଦୁରେ ଛେଦ କରିବେ ନା ପି ବିନ୍ଦୁରେ। ତେଣୁ ଆମର ଆବଶ୍ୟକୀୟ ଚିତ୍ର ମିଳିଲା। ତେଣୁ ଆମକୁ ପିଲେ ଆମକୁ ଏଇଠି ଗୋଟେ ଅତଏବ ଲେଖିବାର ଅଛି। କ'ଣ ଲେଖିବା ଅତଏବ ନା ଅତଏବ ତାହେଲେ ଅତଏବ ଆସିଲା, ଅତଏବ PA ଏବଂ PB ଆବଶ୍ୟକୀୟ ସ୍ପର୍ଶଖଣ୍ଡ ଅଟେ, ଯେପରିକି ଏମ୍ ଆଙ୍ଗେଲ APB ସମାନ 60 ଡିଗ୍ରୀ। ମୁଁ ଭାବୁଛି ପିଲେ, ତୁମେ ଅନୁଶୀଳନୀ 6B complete question କରିପାରିବ। ଯଦି କେଉଁ କୋଶ୍ଚିନ୍ ଅସୁବିଧା ଅଛି, ତୁମେ କମେଣ୍ଟରେ ଲେଖ, ମୁଁ ପର୍ଟିକୁଲାର ସେ କୋଶ୍ଚିନ୍ ଆଉଥରେ ଅପଲୋଡ଼ କରିବି। ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ 6C chapter ଆରମ୍ଭ କରିବା। Thank you.